ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହର୍ଷି ଅଗସ୍ତ୍ୟଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। କିଭଳି ଭାବରେ ନହୁଷ ରାଜାଙ୍କୁ ଅଭିଶାପ ଦେଇଥିଲେ, ଅଜଗର ସର୍ପରେ ଧରାପୃଷ୍ଠକୁ ଆଗମନ କର, ପ୍ରଭୁ ଶ୍ରୀରାମକୁ କିଭଳି ଭାବରେ ସାକ୍ଷାତ କରିଥିଲେ, ସେଇ ଗଜେନ୍ଦ୍ରକୁ କିଭଳି ଭାବରେ ମୁକ୍ତିର ମାର୍ଗ ସୁନ୍ଦର ଭାବରେ କହିଥିଲେ ଏବଂ ଗୋଟିଏ କଟାକ୍ଷ ଗପ ରହିଛି, ନିଶ୍ଚିତ ଭାବରେ ଜାଣିବା। ସର୍ବପ୍ରଥମେ କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ, ଆସନ୍ତୁ ଜାଣିବା। ସେଇ ମିତ୍ର ବରୁଣ ଅଦ୍ଭୁତମୟ ଯଜ୍ଞ କରୁଥିଲେ। ସେଇ ଯଜ୍ଞ ସ୍ଥାନରେ ଉର୍ବଶୀ ଅପ୍ସରା ଉପସ୍ଥିତି ଜାହିର କରିଥିଲେ। ଅଦ୍ଭୁତମୟ ରମଣୀୟା ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମୋହିତ ହୋଇଗଲେ, ରେତ ସ୍ଖଳନ ହୋଇଗଲା। ସେଇ ବୀଜକୁ, ସେଇ ରେତକୁ କୁମ୍ଭରେ ଧାରଣ କଲେ, ସେଇ କୁମ୍ଭରେ ରଖିଲେ ନା। ଏଭଳି ଭାବରେ ଶକ୍ତି ପ୍ରୟୋଗ କଲେ, ମନ୍ତ୍ର ପ୍ରୟୋଗ କଲେ, ଅଗସ୍ତି ଋଷିଙ୍କର ଜନ୍ମଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲା। ଧରପୃଷ୍ଠକୁ ଆଗମନ କରିଥିଲେ, ଯାହାଫଳରେ ତାଙ୍କୁ କୁମ୍ଭଜ ବୋଲି କୁହାଯାଏ। ପିଲାଦିନରୁ ଅତୀବ ଜ୍ଞାନୀ ଥିଲେ, ବେଦ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ମନେ ମନେ ଚିନ୍ତନ କରୁଥିଲେ, ଚିରଦିନ ପାଇଁ ମୁଁ ଅବିବାହିତ ରହିବି। ପୁଣି ସେପଟେ ଚିନ୍ତନ କଲେ, ମୁଁ ଯଦି ଅବିବାହିତ ରହିବି, ବଂଶ ରକ୍ଷା ନ କରିବି, ଏହି ପିତୃଗଣ ମୁକ୍ତି ପାଇବେ ନାହିଁ, ପିଣ୍ଡଦାନ କିଏ ଦେବ? ଏସବୁ କଥା ମନକୁ ଆସିଲା। ଯାହାଫଳରେ ସେଇ ବିଦର୍ଭ ରାଜକନ୍ୟା ଲୋପାମୁଦ୍ରାଙ୍କୁ ବିବାହ କଲେ। ସେ ମଧ୍ୟ ଗୁଣବତୀ, ପରମ ବିଷ୍ଣୁ ଭକ୍ତା ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବେତାପି ନାମକ ଜଣେ ଅସୁରକୁ ବଧ କରିଥିଲେ। ବିନ୍ଧ୍ୟ ପର୍ବତରେ ରହୁଥିଲେ, ସୂର୍ଯ୍ୟଙ୍କର ଗତିକୁ ଅବରୋଧ କରିଥିଲେ, ଯାହାଫଳରେ ଦେବତାମାନେ ପ୍ରାର୍ଥନା କରିଥିଲେ। ସେଇ ଅଗସ୍ତ୍ୟ ମୁନି ସୁନ୍ଦର ଭାବରେ କହିଥିଲେ, ବିନ୍ଧ୍ୟ ପର୍ବତ ନିକଟରେ ପହଞ୍ଚି ତାଙ୍କର ପ୍ରତ୍ୟାଗମନ ସମୟ ପର୍ଯ୍ୟନ୍ତ ମଥା ନତ କରି ରହିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା, ସେଇ ମୁନି ଦକ୍ଷିଣାତରୁ ସେ ଆଉ କଦାପି ପ୍ରତ୍ୟାଗମନ କରିନଥିଲେ। ଶେଷରେ ମଳୟାଚଳରେ ଅବସ୍ଥାନ କଲେ। ଫଳରେ ସେଇ ବିନ୍ଧ୍ୟ ପର୍ବତ ଦମିତ ହୋଇ ରହିଗଲେ। ଏସବୁ କାହାଣୀମାନ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଅଦ୍ଭୁତମୟ ଅସ୍ତ୍ର ପ୍ରଦାନ କରିଥିଲେ। ଯେତେବେଳେ ରାମ ରାବଣଙ୍କର ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏସବୁ କାହାଣୀମାନ ରହିଛି। ଆଉ ଗୋଟିଏ କାହାଣୀ ରହିଛି। ସୀତାମାତା ଚିନ୍ତନ କଲେ, ଆରେ ଆମ୍ଭେମାନେ ତ ବନରେ ରହିଲୁ, ସେଇ ଶ୍ୱଶୁର ଦଶରଥ ରହିଥିଲେ ନା, ସେଇ ଶ୍ରାଦ୍ଧ ଦିନରେ, ଶ୍ୱଶୁରଙ୍କର ଶ୍ରାଦ୍ଧ ଦିନରେ ଦିବସରେ କିଛି ମୁନିମାନଙ୍କୁ ନିମନ୍ତ୍ରଣ କରନ୍ତୁ, ନିଶ୍ଚିତ ଭାବରେ ଭୋଜନ ପ୍ରଦାନ କରିବା। ସୀତାମାତା ଏ କଥାଟି କହିଲେ। ପ୍ରଭୁ ଶ୍ରୀରାମ ରାଜି ହୋଇଗଲେ। କ'ଣ କରିବେ? ନିକଟରେ ଅଗସ୍ତ୍ୟ ମୁନିଙ୍କ ନିକଟକୁ ପହଞ୍ଚିଗଲେ, ଆଶ୍ରମରେ ପ୍ରବେଶ କଲେ। ଅନେକ ଶିଷ୍ୟମାନେ, ଶିଷ୍ୟଗଣ ଉପସ୍ଥିତି ଜାହିର କରିଥିଲେ, ନିମନ୍ତ୍ରଣ କରିଥିଲେ। ରାମଙ୍କର କଥାରେ ଅଗସ୍ତ୍ୟ ମୁନି, ସୀତାମାତା, ଲକ୍ଷ୍ମଣ ଭ୍ରାତା ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଆସିଥିଲେ, ଭୋଜନ ଗ୍ରହଣ କରିଥିଲେ, ଭକ୍ଷଣ କରିଥିଲେ। ଏଭଳି ଭାବରେ ଭକ୍ଷଣ କରୁଥିଲେ ଯେ 7 ଦିନ ଅତିବାହିତ ହୋଇଗଲା। 7 ଦିନ ଯଦି ଜଣେ ନାରୀ, ଜଣେ ମା ରୋଷେଇ କାର୍ଯ୍ୟରେ ଲିପ୍ତ ରହିବେ, ବିଶ୍ରାମ ନେବେ ନାହିଁ, ଗତି କ'ଣ ହେବ? ଦୁର୍ବଳ ହୋଇଯିବେ, ଆଉ ଠିକ୍ ଭାବରେ କାର୍ଯ୍ୟ କରିପାରିବେ କି? ସମ୍ଭବ ନୁହଁ। ଯାହାଫଳରେ ପତିଦେବ, ପତି ପରମେଶ୍ୱର ପୁରୁଷୋତ୍ତମ ଶ୍ରୀରାମଙ୍କୁ କହିଥିଲେ, ମୁଁ ଆଉ ରାନ୍ଧି ପାରୁନାହିଁ, ଦୁର୍ବଳ ଲାଗୁଛି, କ୍ଳାନ୍ତ ଲାଗୁଛି, କିଛି ଗୋଟିଏ ଉପାୟ ବାହାର କରନ୍ତୁ, କ'ଣ କଲେ ସମସ୍ୟା ସମାଧାନ ହେବ? କାହିଁକି ନା 7 ଦିନ ପର୍ଯ୍ୟନ୍ତ ଅଗସ୍ତ୍ୟ ମୁନି ତାଙ୍କର ଶିଷ୍ୟଗଣ ଭକ୍ଷଣ କରୁଛନ୍ତି। ପ୍ରଭୁ ଶ୍ରୀରାମ ବୁଦ୍ଧି ପ୍ରୟୋଗ କଲେ, ଠିକ୍ ଅଛି, ବୁଦ୍ଧି ନିଶ୍ଚିତ ଭାବରେ ପ୍ରୟୋଗ କରିବା। ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ କହିଲେ, ଯାଅ, ସେଇ ମୁନିଙ୍କୁ କହିବ, ଆମର ରଘୁବଂଶର ଗୋଟିଏ ନିୟମ ରହିଛି, ଭୋଜନର ଅଧା ସମୟରେ କିଛି ଜଳପାନ କରିବାର ନିୟମ ରହିଛି, ଏ କଥାଟି କହିବ। ସୀତାମାତା ଏ କଥାଟି କହିଲେ, ସେଇ ମୁନି କ'ଣ କହିବେ? ହଁ ହଁ, ଠିକ୍ କଥା, କିଛି ଜଳ ଆଣନ୍ତୁ, ପାନ କରିବା। ସେପଟେ ପ୍ରଭୁ ଶ୍ରୀରାମ ଜଳ ସଂଗ୍ରହ କରି ଯେତେବେଳେ ମୁନିକୁ ପ୍ରଦାନ କରୁଥିଲେ, ଠିକ୍ ସେଇ ସମୟରେ ସେଇ ମୁନି ପାନ କରିବା ପାଇଁ ଯେତେବେଳେ ଆଗେଇ ଆସିଥିଲେ, ପ୍ରଭୁ ଶ୍ରୀରାମ କ'ଣ କହିଲେ? ହେ ମହାତ୍ମା, ଅଟକି ଯାଆନ୍ତୁ, ଦ୍ୱାପର ଯୁଗରେ ଆପଣଙ୍କର ତୃଷ୍ଣା ମେଣ୍ଟିବ। ତାହା ହିଁ ଘଟିଥିଲା। ବରୁଣ ଦେବତାଙ୍କୁ କିଛି ରତ୍ନ ମାଗିଥିଲେ, ଅହଂରେ ବଶୀଭୂତ ହୋଇ ତାଚ୍ଛଲ୍ୟ କଲେ, ପ୍ରଦାନ କରିନଥିଲେ। ଗର୍ବକୁ ନାଶ କରିବା ପାଇଁ, ଅହଂକୁ ନାଶ କରିବା ପାଇଁ ସେଇ ମୁନି 7ଟି ସମୁଦ୍ରକୁ ଶୋଷିଦେଲେ। ଏସବୁ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ ସୁନ୍ଦର କାହାଣୀ ରହିଛି, ଅଶେଷ ହରିର ମହିମା କିଏ କହିପାରେ ଗୁଣସୀମା। ତାହିଁ ସତ୍ୟ କଥା। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଇନ୍ଦ୍ରଦ୍ୟୁମ୍ନ ଏକ ପରମ ବିଷ୍ଣୁ ଭକ୍ତ ରାଜା ରହିଥିଲେ। ସଂସାରକୁ ନେତି ନେତି କହିଲେ, ସୁଖ ସାମଗ୍ରୀକୁ ତ୍ୟାଗ କଲେ, ରାଜସିଂହାସନକୁ ତ୍ୟାଗ କଲେ, ପୁତ୍ରକୁ ସବୁକିଛି ଅର୍ପଣ କରି ସଦାବେଳେ ପରମ ବ୍ରହ୍ମକୁ ଧ୍ୟାନ କରୁଥିଲେ। କ'ଣ କରୁଥିଲେ? ସେଇ ରାଜା ପରମ ବିଷ୍ଣୁ ଭକ୍ତ ରହିଥିଲେ ନା, ଭଗବାନଙ୍କୁ ଧ୍ୟାନ କରୁଥିଲେ, ଚିନ୍ତନ କରୁଥିଲେ, ଏଇସବୁ ପ୍ରକ୍ରିୟା ଚାଲୁଥିଲା। ଠିକ୍ ଏଇ ସମୟରେ ଅଗସ୍ତ୍ୟ ମୁନି ତାଙ୍କର ଶିଷ୍ୟଗଣ ସେଇ ବାଟରେ ଯାଉଥିଲେ। ମୌନ ହୋଇ ବସି ସେଇ ରାଜା ଜପ କରୁଥିଲେ, ଧ୍ୟାନ କରୁଥିଲେ, ହରିକଥା ଚିନ୍ତନ କରୁଥିଲେ। ଆଉ କିଛି ଜାଣିପାରିବେ କି? ମନଟି ଈଶ୍ୱରଙ୍କ ଠାରେ ସଂଯୋଗ ହୋଇଛି। ସଂସାରରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, ଏସବୁ ପ୍ରତି ଧ୍ୟାନ ରହିବ କି? ରହିନଥିଲା। ସେଇ ମୁନି ପ୍ରଶ୍ନ ପଚାରୁଥିଲେ। କ'ଣ ପଚାରିବେ? ଆରେ ଭାଇ, ଆଗକୁ ଗଲେ କେଉଁ ଗାଁ ପଡ଼ିବ, କେଉଁ ରାସ୍ତା ପଡ଼ିବ, ଏ ସ୍ଥାନଟି ନିରାପଦ କି, ଆଗକୁ ଭଲ ଭାବରେ ଗମନ କରିହେବ କି? ଏଇସବୁ ପ୍ରଶ୍ନ ପଚାରିବାକୁ ପଡ଼ୁଥାଏ ନା। ଆମେ ଯଦି କୌଣସି ଅଚିହ୍ନା ଜାଗାକୁ ଗମନ କରିଥାଉ, ଏଇଭଳି ଭାବରେ ଅନ୍ୟକୁ ପ୍ରଶ୍ନ ପଚାରିଥାଉ, ବାଟ ବିଷୟରେ, ଅଞ୍ଚଳ ବିଷୟରେ ପ୍ରଶ୍ନ ପଚାରିଥାଉ ନା। ସେଇ ମୁନି ବାରମ୍ବାର ପ୍ରଶ୍ନ ପଚାରୁଥିଲେ, କିନ୍ତୁ ପରମ ବିଷ୍ଣୁ ଭକ୍ତ ସେଇ ରାଜା କିଛି ବି ଜାଣିପାରୁନଥିଲେ। ଆରେ ମନ ସଂସାରରେ ଲିପ୍ତ ରହିଲେ ଏସବୁ ବିଷୟରେ ଜାଣିପାରିବେ? ତାଙ୍କର ତ ମନ ସଂସାର ଠାରୁ ଦୂରେଇ ଯାଇଛି ନା, କିଭଳି ଭାବରେ ଜାଣିପାରିବେ?
କିନ୍ତୁ ସେଇ ଅଗସ୍ତ୍ୟ ମୁନି ମୋହିତ ହୋଇଗଲେ, ଭଗବାନଙ୍କର ମାୟାରେ ମୋହିତ ହୋଇଗଲେ, କ୍ରୋଧାନ୍ୱିତ ହୋଇଗଲେ। ଆରେ, ଇଏ ମୋତେ ଅମାନ୍ୟ କରୁଛି, ମୂର୍ଖ ପରି ଆଚରଣ କରୁଛି, ଗଜ ପରି ଆଚରଣ କରୁଛି। ଅଭିଶାପ ଦେଲେ, ଗଜ ଯୋନି ହାସଲ କର। ତାପରେ କ'ଣ ଘଟିବ? ରାଜା କ୍ଷମା ମାଗିଲେ, ହେ ମହାତ୍ମା, ହେ ଧର୍ମାତ୍ମା, ମୋର କିଛି ବି ଭୁଲ ନାହିଁ। ମୁଁ ହରି କଥା ଚିନ୍ତନ କରୁଥିଲି, ଏଭଳି ଭାବରେ ମଜିଗଲି ଯେ ଆପଣଙ୍କୁ ଦେଖିପାରିନଥିଲି, ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେଇପାରିଲି ନାହିଁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଏଇଭଳି ପ୍ରକ୍ରିୟା ହେବ ନା, ଯାହାଫଳରେ ସେଇ ମୁନି କିଭଳି ଭାବରେ ଅଭିଶାପରୁ ମୁକ୍ତି ପାଇବେ କହିଥିଲେ। ଯେତେବେଳେ ତୁମେ ଏକ ସରୋବରରେ ପ୍ରବେଶ କରିବ, ଦେବଳ ମୁନି ଅଭିଶାପ ଦେଇଛନ୍ତି ସେଇ ହୁ ହୁ ନାମକ ଗନ୍ଧର୍ବକୁ। ମୁନି ସ୍ନାନ କରୁଥିଲେ, ସେଇ ଗନ୍ଧର୍ବ କ'ଣ କଲେ? ଜଳରେ ସେଇ ନଦୀରେ ବୁଡ଼ି ମୁନିଙ୍କର ପାଦକୁ ଟାଣିଲେ, ଥଟ୍ଟା କଲେ, ଅଭିଶାପ ଦେଲେ, କୁମ୍ଭୀର ପରି କାର୍ଯ୍ୟ କଲ ନା, କୁମ୍ଭୀର ଯୋନି ହାସଲ ହୁଅ। ସିଏ ଅଭିଶାପ ପାଇଛନ୍ତି। ନିଶ୍ଚିତ ଭାବରେ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେଇ ସରୋବରରେ ରହିବେ, ଗଜ ରୂପରେ ସେଇ ସରୋବରରେ ପ୍ରବେଶ କରିବ। ଯେତେବେଳେ ତୁମର ପାଦକୁ ଧରି ଗଭୀର ଜଳକୁ ନେବେ, ଭଗବାନଙ୍କୁ ସ୍ମରଣ କରିବ, ଚିନ୍ତନ କରିବ, ଭଗବାନ ଭକ୍ତବତ୍ସଳ ନିଶ୍ଚିତ ଭାବରେ ତୁମକୁ ରକ୍ଷା କରିବେ, ଗଜେନ୍ଦ୍ରକୁ ଉଦ୍ଧାର କରିବେ, କୁମ୍ଭୀରକୁ ବଧ କରିବେ। ଏଇସବୁ କଥା ସୁନ୍ଦର ଭାବରେ କହିଥିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ଅଗସ୍ତ୍ୟ ମୁନିଙ୍କର ଆଶ୍ରମ ନାସିକା ଠାରୁ 24 ମାଇଲ ଦକ୍ଷିଣ ପୂର୍ବ ଦିଗରେ ପ୍ରୟାଗ ନିକଟରେ ତାଙ୍କର ଆଶ୍ରମ ରହିଛି। ଷଡ଼ଚକ୍ର ବେଦ ସେଇ ମୁନି ଭଲ ଭାବରେ ଜାଣିଥିଲେ। ସଂସାର ଭିତ୍ତିକ ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ମୂଳ ମନ୍ତ୍ର ପ୍ରଦାନ କରିଛନ୍ତି। ଲୋଭ, ହିଂସା, ଷଡ଼ରିପୁ ଠାରୁ ଦୂରେଇ ଯିବା ଉଚିତ, ବୈରାଗ୍ୟ ଗୁଣକୁ ଧାରଣ କରିବା ଉଚିତ, ସତ୍ପଥରେ ଚାଲିବା ଉଚିତ, ସତ୍ଗୁଣକୁ ଧାରଣ କରିବା ଉଚିତ, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିବା ଉଚିତ, ଅନ୍ତଃକରଣରେ ଶୁଦ୍ଧତା ଆଣିବା ଦରକାର, ଈଶ୍ୱରମୁଖୀ ହେବା ଦରକାର, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଦରକାର। ଏସବୁ କଲେ ନା ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ, ଭବସାଗରରୁ ଏ ଜୀବ ଉଦ୍ଧାର ପାଇବ। ଏସବୁ ଗୋଟିଏ କାହାଣୀ ରହିଛି। ବର୍ତ୍ତମାନ ନହୁଷ ରାଜାଙ୍କ ଉପରେ କହିବା। ପରମ ବୀର ଥିଲେ, ଅନେକ ଶକ୍ତି ହାସଲ କରିଥିଲେ। ଗୋଟିଏ କାମନା ରହିଥିଲା, ମୁଁ ସ୍ୱର୍ଗପୁରକୁ ଦମନ କରିବି, ହାସଲ କରିବି, ଭୋଗ କରିବି, ସମୟ ଅତିବାହିତ କରିବି। ଅର୍ଥାତ୍ ସ୍ୱର୍ଗପୁରରେ ଯିଏ ରାଜା ହୁଏ ତାଙ୍କୁ ଇନ୍ଦ୍ର କୁହାଯାଏ। ତେଣୁ ସ୍ୱର୍ଗପୁର ହାସଲ କଲେ, ଦଖଲ କଲେ। ଇନ୍ଦ୍ରଦେବ ଭୟଭୀତ ହୋଇ ଏଣେ ତେଣେ ଭ୍ରମଣ କଲେ, ଛଦ୍ମବେଶରେ ରହିଲେ। ପୁଣି ଚିନ୍ତନ କଲେ, ଆରେ ମୁଁ ତ ଇନ୍ଦ୍ର ହୋଇଗଲି, ସ୍ୱର୍ଗପୁରରେ ସିଂହାସନ ହାସଲ କଲି, ସବୁକିଛି ସୁଖ ଭୋଗ ଐଶ୍ୱର୍ଯ୍ୟ ପାଇଲି, କିନ୍ତୁ ଇନ୍ଦ୍ରଙ୍କର ପତ୍ନୀ ଶଚୀ ଥିଲେ ନା, ମୁଁ ତାଙ୍କୁ ମଧ୍ୟ ହାସଲ କରିବି, ସେ ମୋର ଅର୍ଦ୍ଧାଙ୍ଗିନୀ ହେବେ, ପତ୍ନୀ ହେବେ। ଏଇସବୁ କାମନା ଚିନ୍ତନ କଲେ। ତାପରେ ଇନ୍ଦ୍ରାଣୀ କ'ଣ ଚିନ୍ତନ କରିବେ? ସୁନ୍ଦର ଭାବରେ ସ୍ୱର୍ଗର ପୁରୋହିତ ବୃହସ୍ପତିଙ୍କୁ ସମସ୍ତ କଥା କହିଲେ। ଯାହାଙ୍କ ପାଖରେ ବୁଦ୍ଧି ଅଛି ନା, ସବୁକିଛି ଅଛି। ସୁନ୍ଦର ଭାବରେ ଅଦ୍ଭୁତମୟ ବୁଦ୍ଧି ପ୍ରୟୋଗ କରିଥିଲେ। ସେଇ ଶଚୀଙ୍କୁ କହିଥିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମକୁ ପତି ରୂପରେ ବରଣ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ତୁମେ ପାଲିଙ୍କିରେ ବସିବ, ସେଇ ପାଲିଙ୍କି ପରମ ଜ୍ଞାନୀ ସାଧୁ ସନ୍ତ ମହର୍ଷିଗଣ ବହନ କରିବେ ଏବଂ ନହୁଷ ରାଜା ନା ସେଇ ପାଲିଙ୍କିରେ ବସି ମୋ ନିକଟକୁ ଆସିବ। ଯେତେ ଶୀଘ୍ର ଆସିବ, ମୁଁ ନିଶ୍ଚିତ ଭାବରେ ପତି ରୂପରେ ତୁମକୁ ବରଣ କରିବି। ଏସବୁ ମାୟା ରହିଥିଲା ନା, ଏତେ ମାତ୍ରାରେ ମୋହିତ ହୋଇଗଲେ, ଆସକ୍ତି ରହିଥିଲା, କାମନା ଜାଗ୍ରତ ହେଲା ଯେ ପାଲିଙ୍କିରେ ବସିଛନ୍ତି, ଅନେକ ସିଦ୍ଧିପ୍ରାପ୍ତ ମୁନି ବହନ କରୁଥିଲେ। ନହୁଷ ଆରାମ, ଅତି ଆରାମରେ, ସୁଖରେ, ଆନନ୍ଦରେ ବସିଥିଲେ। ଶୀଘ୍ର ଚାଲ, ଶୀଘ୍ର ମୋତେ ଶଚୀଙ୍କ ନିକଟକୁ ନେଇଯାଅ, ଶୀଘ୍ର ଶୀଘ୍ର ଏଇଭଳି କହୁଥିଲେ ଏବଂ ଅଗସ୍ତ୍ୟ ମୁନିଙ୍କ ଉପରେ କ୍ରୋଧାନ୍ୱିତ ହୋଇ ପ୍ରହାର କଲେ, ଯାହାଫଳରେ ସର୍ପ ସର୍ପ ଅର୍ଥାତ୍ ଶୀଘ୍ର ଶୀଘ୍ର ନା ଅଭିଶାପ ଦେଲେ। ମୁଁ ମହର୍ଷି, ମୁଁ ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ, ମୋତେ ଏଭଳି ଦଣ୍ଡ ଦେଲ। ଏହି ମର୍ତ୍ତପୁରରେ, ମର୍ତ୍ତମଣ୍ଡଳରେ ସର୍ପଯୋନି ହାସଲ କରିବ, ଜନ୍ମଗ୍ରହଣ କରିବ। ଯେତେବେଳେ ସେଇ ଅଗସ୍ତ୍ୟ ମୁନି ଅଭିଶାପ ଦେଇଦେଲେ, ନହୁଷ କ'ଣ କରିବେ? ପ୍ରାର୍ଥନା କରିବେ, ହେ ଦୟାର ସାଗର, ହେ ଧର୍ମାତ୍ମା, କୃପା କରନ୍ତୁ, କ'ଣ କଲେ ମୁଁ ମୁକ୍ତି ପାଇବି? ମୁକ୍ତିର ମାର୍ଗ ଅଗସ୍ତ୍ୟ ମୁନି କହିଥିଲେ। ବନବାସରେ ପଞ୍ଚପାଣ୍ଡବ ଏହି ସ୍ଥାନରେ ଆସିବେ, ଭୀମସେନକୁ ବନ୍ଦୀ କରିବ। ତାପରେ କ'ଣ ଘଟିବ? ତାଙ୍କର ଜ୍ୟେଷ୍ଠ ଭ୍ରାତା ଧର୍ମସୁତ ଯୁଧିଷ୍ଠିର ଏ ସ୍ଥାନରେ ଆସିବେ। ଯୁଧିଷ୍ଠିରଙ୍କ ସହିତ ଧର୍ମ ବିଷୟରେ କଥୋପକଥନ ହେବ। ଯୁଧିଷ୍ଠିର ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ହେ ସର୍ପ, ହେ ଅଦ୍ଭୁତମୟ ଅଜଗର, କିଭଳି ଭାବରେ ବୃକୋଦରକୁ ବନ୍ଦୀ କଲ? ନିଶ୍ଚିତ ଭାବରେ ଆପଣ ଅନେକ ଶକ୍ତି ହାସଲ କରିଛନ୍ତି, ଆପଣଙ୍କ ବିଷୟରେ କୁହନ୍ତୁ। ସୁନ୍ଦର ଭାବରେ କହିଥିଲେ, ମୁଁ ପୂର୍ବ ଜନ୍ମରେ ନହୁଷ ନାମକ ରାଜା ଥିଲି, ଅତି ମାତ୍ରାରେ ପୁଣ୍ୟ ହାସଲ କରିଥିଲି, ଶକ୍ତି ହାସଲ କରିଥିଲି, କୃପା ହାସଲ କରିଥିଲି, ପୁଣି ସ୍ୱର୍ଗପୁରକୁ ଆକ୍ରମଣ କରିଥିଲି, ହାସଲ କରିଥିଲି। ସେଇ ବ୍ରହ୍ମଶାପ ଫଳରେ ପତନ ହେଲି। ଏଇସବୁ କଥା ନହୁଷ ରୂପୀ ସେଇ ଅଜଗର ସାପ ଯୁଧିଷ୍ଠିରଙ୍କୁ କହିଥିଲେ। ପୂର୍ବରୁ ଅଭିଶାପ ପାଇଥିଲେ ନା, ଯେତେବେଳେ ଯୁଧିଷ୍ଠିରଙ୍କୁ ଦର୍ଶନ କରିବ, ଧର୍ମନନ୍ଦନ ଧର୍ମସୁତ ଙ୍କର ସାକ୍ଷାତ ଘଟିବ, ନିଶ୍ଚିତ ଭାବରେ ଅଭିଶାପରୁ ମୁକ୍ତି ପାଇବ। ତାହା ହିଁ ଘଟିଥିଲା, ସର୍ପଯୋନିରୁ ମୁକ୍ତି ପାଇଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ଶେଷରେ ଗୋଟିଏ କଟାକ୍ଷ ଗପ କହି ଆଜି ପାଇଁ ବିରତି ନେବି। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଦୁଃଖେ ସଞ୍ଚିତେ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏହା ହିଁ ସତ୍ୟ କଥା। ଥରେ ସେଇ ଅଗସ୍ତ୍ୟ ମୁନି ଧରାପୃଷ୍ଠରେ ଭ୍ରମଣ କରୁଥିଲେ, ଅଦ୍ଭୁତମୟ ଘଟଣା ଦେଖିଲେ। ଦେଖିବାକୁ ପାଇଲେ ସେଇ ଜମିରେ ଜଣେ ବୁଢ଼ା ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ସାରିଛନ୍ତି, ଏକ କୃଷକ କଠୋର ପରିଶ୍ରମ କରୁଛନ୍ତି। ଦୟା ଆସିଲା, ଆରେ କ'ଣ ପାଇଁ ଏତେ କଷ୍ଟ କରୁଛ? ଗୋଟିଏ କାମ କର, ମୁଁ ନିଶ୍ଚିତ ଭାବରେ ତୁମକୁ ଏଇ ସଂସାରରୁ ମୁକ୍ତି କରିବି, ଚାଲ ମୋ ସହିତ ସ୍ୱର୍ଗପୁରକୁ ଚାଲ। ଏଇସବୁ କଥା କହିଲେ। ସେଇ ବୃଦ୍ଧ କୃଷକଟି କ'ଣ କହିଲେ? ହଁ, ଆପଣ ଠିକ୍ କଥା କହୁଛନ୍ତି, ଆପଣ ସିଦ୍ଧିପ୍ରାପ୍ତ ମୁନି, କିଛି ବି କରିପାରନ୍ତି, କିନ୍ତୁ ହେ ମହାତ୍ମା, ମୋର 4 ଜଣ ପୁତ୍ର ରହିଛନ୍ତି, 3 ଜଣ ପୁତ୍ର ବିବାହ କରିସାରିଛନ୍ତି, ମୋର ସାନ ପୁଅ ନା ଏବେ 10 ବର୍ଷ ହୋଇଛି, ତାର ବିବାହ କାର୍ଯ୍ୟ କରିସାରିଲା ପରେ ମୋର ଆଉ କିଛି କରିବାର ରହିବ ନାହିଁ, କର୍ତ୍ତବ୍ୟ କର୍ମ ସରିଯିବ। ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ସ୍ୱର୍ଗପୁରକୁ ଗମନ କରିବି। ଏହା କହି ସେଇ ବୃଦ୍ଧ ସଂସାର ଭିତ୍ତିକ କର୍ମରେ ଲିପ୍ତ ରହିଲେ। ମୁନି ଆଗକୁ ଆଗକୁ ଗମନ କଲେ। ଇତିମଧ୍ୟରେ 10 ବର୍ଷ ବିତିଗଲା। ସେଇ କୃଷକଙ୍କ ଗୃହରେ ମୁନି ପ୍ରବେଶ କଲେ। ଇତିମଧ୍ୟରେ ତାଙ୍କର କନିଷ୍ଠ ପୁତ୍ର ବିବାହ କରିସାରିଛନ୍ତି। ମୁନି ପ୍ରଶ୍ନ ପଚାରୁଛନ୍ତି, ଆରେ ତୁମର ବାପା କୁଆଡ଼େ ଗଲେ? ତାଙ୍କର ସନ୍ତାନଗଣ ସୁନ୍ଦର ଭାବରେ କହୁଥିଲେ, ଆଜିକୁ 5 ବର୍ଷ ହେବ ମୋର ବାପା ମୃତ୍ୟୁବରଣ କରିସାରିଛନ୍ତି। ମୁନି ଦୁଃଖ ପ୍ରକାଶ କଲେ, ଆରେ ହେ, ମୁଁ ଡାକୁଥିଲି, କ'ଣ ପାଇଁ ଆସିଲେନି? ତାପରେ ଦେଖିବାକୁ ପାଇଲେ, ଆରେ ଏଇ କୁକୁରଟି, ଏଇ ଶ୍ୱାନଟି ଘର ଜଗିଛି। ଯେତେବେଳେ ସିଦ୍ଧିପ୍ରାପ୍ତ ମୁନି ଦେଖିବାକୁ ପାଇଲେ ସେଇ କୁକୁରକୁ, କୁକୁର ପୂର୍ବ ଜନ୍ମରେ କ'ଣ ଥିଲା, ଶ୍ୱାନଟି କ'ଣ ଥିଲା ଜାଣିଗଲେ। ଆରେ ଏଇ ସେଇ ବୁଢ଼ା। ସେଇ ଶ୍ୱାନକୁ କହୁଛନ୍ତି, ଏବେ ବି ସମୟ ଅଛି, ମୋ ସହିତ ସ୍ୱର୍ଗପୁରକୁ ଚାଲ। କୁକୁରଟି ସୁନ୍ଦର ଭାବରେ କହୁଥିଲେ, ମୁଁ ଏବେ ଯିବି ନାହିଁ, କାହିଁକି ନା ଅନେକ ଧନ ସମ୍ପତ୍ତି ମୁଁ ରଖିଛି, ଯଦି ଚୋରମାନେ ହରଣ କରିନେବେ, ପୁଣି ମୋର ପୁଅମାନେ ସେତେ ବି ଚାଲାକ ନୁହନ୍ତି, ଚତୁର ନୁହନ୍ତି, ମୁଁ ଜଗିଛି ବା। ଆଉ କିଛି ବର୍ଷ ପରେ ଆସନ୍ତୁ, ମୁଁ ଆପଣଙ୍କ ସହିତ ଯିବି। ମୁନି ପ୍ରତ୍ୟାଗମନ କଲେ। ପୁଣି 10-12 ବର୍ଷ ପରେ ସେଇ ଗୃହକୁ ଗଲେ। ସେଇ ବୃଦ୍ଧର ପୁତ୍ରମାନଙ୍କୁ ପଚାରିଲେ, ଏ ସ୍ଥାନରେ ଯେଉଁ ଶ୍ୱାନଟି ରହିଥିଲା ଦେଖାଯାଉ ନାହିଁ, କୁଆଡ଼େ ଗଲା କି? ପୁଅଗଣ ସୁନ୍ଦର ଭାବରେ କହୁଛନ୍ତି, ହଁ, ସେଇ କୁକୁରଟି, ସେଇ ଶ୍ୱାନଟି ଆଜିକୁ 2 ବର୍ଷ ହେଲା ମୃତ୍ୟୁବରଣ କରିସାରିଛନ୍ତି। ମୁନି ଦୁଃଖ ପ୍ରକାଶ କଲେ, ଆରେ ମଣିଷ ଯୋନି ହାସଲ କରିଥିଲା, ମୋ ସହିତ ସ୍ୱର୍ଗପୁରକୁ ଗଲା ନାହିଁ। ଶ୍ୱାନ ଯୋନି ହାସଲ କରିଥିଲା, ମୋ ସହିତ ଗଲା ନାହିଁ। ଦୁଃଖ କରି କରି ଯେତେବେଳେ ସେଇ ବିଲ ରାସ୍ତାରେ ସେଇ ବାଡ଼ି ମଧ୍ୟରେ ପ୍ରବେଶ କଲେ, ଦେଖିବାକୁ ପାଇଲେ ଏକ ବିଷଧର ନାଗ ସାପଟି ରହିଛି। ସେଇ ବୁଢ଼ା ଲୋକର ଜମିଟିଏ ହିଡ଼ ପାଖରେ ଗୋଟିଏ ଗର୍ତ୍ତ ରହିଛି। ସେଇ ଗର୍ତ୍ତ ମଧ୍ୟରେ ସାପଟିଏ ରହିଥିଲା। ସାପଟିଏ ବାହାରକୁ ବାହାରି ଆସିଲା। ଯେହେତୁ ସିଦ୍ଧିପ୍ରାପ୍ତ ମୁନି ନା, ଦେଖିନେଲେ, ଆରେ ଏଇ ସେଇ ବୁଢ଼ା। ସେଇ ମୁନି ସୁନ୍ଦର ଭାବରେ କହୁଛନ୍ତି, ଏବେ ବି ସମୟ ଅଛି, ତୁମେ ମୋ ସହିତ ଚାଲ, ଏଇ ଧରାପୃଷ୍ଠରୁ ବିଦାୟ ନିଅ, ଏଇ ଶରୀର, ଏଇ ଯୋନି ତ୍ୟାଗ କର, ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯିବା, ଭ୍ରମଣ କରିବା, ସ୍ୱର୍ଗପୁରକୁ ଯିବା। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ, ଏଇସବୁ କଥା ସୁନ୍ଦର ଭାବରେ ରହିଛି ନା। ଏହି ସର୍ପର ମଧ୍ୟ ଆସକ୍ତି ରହିଛି, କାହିଁକି ନା ପୂର୍ବଜନ୍ମରେ ଶ୍ୱାନ ଥିଲେ, ପୁଣି ପୂର୍ବଜନ୍ମରେ ସେଇ କୃଷକ ଥିଲେ ନା। କାମନା ଛାଡ଼ି ନାହିଁ, ଆକାଂକ୍ଷା ତୁଟି ନାହିଁ, ମାୟା ମୋହ ତୁଟି ନାହିଁ। କିଭଳି ଭାବରେ ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବେ, ସାଧୁ ସଙ୍ଗ କରିବେ? ତେଣୁ ମନା କଲେ, ନା ନା, ଆପଣ ଜାଣିନାହାନ୍ତି, ଏଇ ଜମି ମଧ୍ୟରେ ମୁଁ କିଛି ଗୁପ୍ତଧନ ରଖିଛି, ମୁଁ ଏ ସ୍ଥାନରେ ରହି ସେଇ ଦ୍ରବ୍ୟକୁ ଦେଖୁଛି, ଜଗିଛି। ମୁନିଟି ଦୁଃଖ ପ୍ରକାଶ କରି ଆଗକୁ ଆଗକୁ କିଛି ବାଟ ଗମନ କରିଥିଲେ। ସେଇ କୃଷକର 3-4 ଜଣ ପୁତ୍ର ରହିଥିଲେ ନା, ଶସ୍ୟ ଅମଳ କରିବା ଆଶାରେ ଆସିଲେ। ସେଇ ନାଗ ସାପକୁ ଦେଖିଲେ, ଆଉ କ'ଣ କରିବେ? ଆପଣମାନେ ଜାଣିଛନ୍ତି, ସାପକୁ ଦେଖିଲେ ମନୁଷ୍ୟ କ'ଣ କରନ୍ତି? ଠେଙ୍ଗା ମାଧ୍ୟମରେ ବାଡ଼େଇ ବାଡ଼େଇ ମାରିଦେଲେ। ମୁନି ଦୁଃଖ ପ୍ରକାଶ କଲେ, ଦେଖନ୍ତୁ, ଚିନ୍ତନ କରନ୍ତୁ, ସେଇ ସାଧୁ ମହାତ୍ମା କେତେ ସୁଯୋଗ ଦେଇଥିଲେ, ଗ୍ରହଣ କରିଥିଲେ କି? କଦାପି ନୁହଁ। ହରି ବିମୁଖ ଯେଉଁ ପ୍ରାଣୀ ନ ତରେ ଭବ ତରଙ୍ଗିନୀ। ଏହା ହିଁ ସତ୍ୟ କଥା। ଡାକୁଛନ୍ତି, ଚାଲନ୍ତୁ, ଗମନ କରିନଥିଲେ। ଏବେ ବି କୌଣସି ସଂସାରୀମାନଙ୍କୁ ଯଦି ଆମେ ଡାକିବା, ଚାଲ ଏ ସଂସାରକୁ ତ୍ୟାଗ କର, ସ୍ୱର୍ଗକୁ ଗମନ କରିବା, ବୈକୁଣ୍ଠପୁରକୁ ଗମନ କରିବା, ଏହି ସଂସାରୀମାନେ କ'ଣ କହିବେ? ସେ ସ୍ଥାନରେ ଭୋଗ ମିଳିବ କି? ସେଥିରୁ କ'ଣ ମିଳିବ? ଅର୍ଥ ମିଳିବ କି? ମୋର ଏସବୁ ଦରକାର ନାହିଁ। ଅର୍ଥାତ୍ ଈଶ୍ୱରଙ୍କୁ ନେତି ନେତି କହିବେ, ସଂସାରମୁଖୀ ହୋଇଯିବେ। ଭକ୍ତମାନେ କ'ଣ କରନ୍ତି? ସଂସାରକୁ ନେତି ନେତି କୁହନ୍ତି, ଈଶ୍ୱରକୁ ଗ୍ରହଣ କରିଥାନ୍ତି, ଭାବଭକ୍ତି ଗ୍ରହଣ କରିଥାନ୍ତି, ଈଶ୍ୱରମୁଖୀ ହୁଅନ୍ତି ନା। ଏଇସବୁ ପ୍ରକ୍ରିୟା ଚାଲିଥାଏ।